ନିକଟରେ ଥିବା ବାଲେଶ୍ୱର ସମାଜସେବୀ ମହାସଂଘ ନୂତନ କାର୍ଯ୍ୟାଳୟରେ ସଭାପତି ଆକାଶ କୁମାର ନାୟକଙ୍କ ଅଧ୍ୟକ୍ଷତାରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଉପସ୍ଥିତ ମହାସଂଘର ସମ୍ପାଦକ ବିଦ୍ୟାଧର ବାରିକ, ସହ ସମ୍ପାଦକ ସରୋଜ କୁମାର ସାହୁ, ଉପଦେଷ୍ଟା କୋମଳଲୋଚନ ପଣ୍ଡା, ଉପଦେଷ୍ଟା ତପନ କୁମାର ବେହେରା, ମିଡିଆ ସଂଯୋଜକ ମହେଶ ମଲ୍ଲିକ, ଗଭର୍ଣ୍ଣର ବଡି ସଦସ୍ୟ ବିଶ୍ୱରଞ୍ଜନ ବାରିକ ପ୍ରମୁଖ ଉପସ୍ଥିତ ଥିଲେ। ଚଳିତ ବର୍ଷ ଗ୍ରୀଷ୍ମର ପ୍ରବାହ ଅତ୍ୟଧିକ ମାତ୍ରାରେ ଥିବାରୁ ଆସନ୍ତା ମଙ୍ଗଳବାର ମହାସଂଘ ତରଫରୁ ବାଲେଶ୍ୱର ଏଫ୍ଏମ୍ ଗୋଲେଇରେ ଜଳଛତ୍ର 2000 ଲୋକଙ୍କ ପାଇଁ ଗ୍ରୀଷ୍ମ ଦିନରେ ବିଶେଷ କରି ରକ୍ତ ସମସ୍ୟା ଦେଖାଦେଇଥାଏ, ତାହାକୁ ଦୂରୀକରଣ କରିବା ପାଇଁ ମହାସଂଘ ତରଫରୁ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ ଶିବିର ଆୟୋଜନ କରିବା ପାଇଁ ଆଜିର ଏହି ବୈଠକରେ ପ୍ରସ୍ତାବିତ ହୋଇଥିଲା। ଉପସ୍ଥିତ ମହାସଂଘର ସମସ୍ତ ସଦସ୍ୟ ଏହି କାର୍ଯ୍ୟକ୍ରମକୁ ସହଯୋଗ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ।
ବାଲେଶ୍ୱର ସମାଜସେବୀ ମହାସଂଘର ସମ୍ପାଦକ ବିଦ୍ୟାଧର ବାରିକ। ଆଜି ଆମ ବାଲେଶ୍ୱର ସମାଜସେବୀ ମହାସଂଘ ତରଫରୁ ଏକ ପ୍ରସ୍ତୁତି ବୈଠକ କରାଯାଇଛି। ଯେହେତୁ ଆଗକୁ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରଭାବ ଜାରି ରହିବ, ସେଥିପାଇଁ ଆଗାମୀ ଦିନରେ ଏକ ଜଳଛତ୍ର କରିବାର କାର୍ଯ୍ୟକ୍ରମ ରହିଛି। ତା ସହିତ ବିଭିନ୍ନ ସମସ୍ୟା, ବାଲେଶ୍ୱର ଜିଲ୍ଲାର ବିଭିନ୍ନ ସମସ୍ୟା ରହିଛି, କିଭଳି ଭାବେ ବାଲେଶ୍ୱର ସମାଜସେବୀ ମହାସଂଘ ଅସହାୟମାନଙ୍କୁ ସାହାଯ୍ୟ ସହଯୋଗରେ ହାତ ବଢ଼ାଇବ। ତା ସହିତ କିଛି ଦିନ ହେବ ବାଲେଶ୍ୱର ମେଡ଼ିକାଲରେ ବ୍ଲଡ଼ର ଘୋର ଅଭାବ ଦେଖାଦେଇଛି, ବିଭିନ୍ନ ପ୍ରକାର ସମସ୍ୟା ଦେଖାଦେଇଛି। ଆମ ମହାସଂଘ ତରଫରୁ ଆଗାମୀ ଦିନରେ ବ୍ଲଡ଼ କ୍ୟାମ୍ପ କରିବାର ବି ଏକ ଯୋଜନା ରହିଛି। ତା ସହିତ ବାଲେଶ୍ୱର ସମାଜସେବୀ ମହାସଂଘର ପ୍ରତ୍ୟେକ ସଦସ୍ୟ, ପ୍ରତ୍ୟେକ ସଂଗଠନ ଜଡ଼ିତ ହୋଇ ରହିଛନ୍ତି। ଆପଣମାନଙ୍କୁ ବି ଅନୁରୋଧ, ଆପଣମାନେ ଆସନ୍ତୁ, ବାଲେଶ୍ୱର ସମାଜସେବୀ ମହାସଂଘରେ ଜଡ଼ିତ ହୁଅନ୍ତୁ। ବିଭିନ୍ନ ପ୍ରକାର ସହଯୋଗ କରି ଆଗାମୀ ଦିନରେ ଅସହାୟମାନଙ୍କୁ ସାହାଯ୍ୟ ସହଯୋଗ କରି ବାଲେଶ୍ୱର ନାମ ରଖନ୍ତୁ।
କମଲଲୋଚନ ପଣ୍ଡା, ଆମର ବାଲେଶ୍ୱର ସମାଜସେବୀ ମହାସଂଘର ଉପଦେଷ୍ଟା ମଣ୍ଡଳୀର ସଦସ୍ୟ। ଆଜି ଦୀର୍ଘ ଦିନ ପରେ ଆମର ବାଲେଶ୍ୱର ସମାଜସେବୀ ମହାସଂଘ ତରଫରୁ ପ୍ରସ୍ତୁତି ବୈଠକର ଆୟୋଜନ କରାଯାଇଥିଲା। ଏହି ବୈଠକରେ ଆମର ସଭାପତି ଆଉ ସମ୍ପାଦକ ତତ୍ସହିତ ଉପସ୍ଥିତ ସମସ୍ତ ସଦସ୍ୟଙ୍କର ସହମତି ଅନୁସାରେ ଆମେ ନିଷ୍ପତ୍ତି ନେଉଛୁ, ଏ ଯେଉଁ ପ୍ରବଳ ଗ୍ରୀଷ୍ମ ପ୍ରବାହ ଅଛି, ସେଇ ଗ୍ରୀଷ୍ମ ପ୍ରବାହକୁ ଆଖିରେ ରଖି ଆଗାମୀ ଦିନରେ ବାଲେଶ୍ୱର ସମାଜସେବୀ ମହାସଂଘ ତରଫରୁ ବାଲେଶ୍ୱର ଟାଉନ୍ ଉପରେ ଏକ ଜଳଛତ୍ର କରିବାର ଆୟୋଜନ କରାଯିବାର ଆଜି ନିଷ୍ପତ୍ତି ନିଆଯାଇଛି। ତତ୍ସହିତ ଆଗାମୀ ଦିନରେ ଆମେ ଯୋଜନା ରଖୁଛୁ ଏକ ରକ୍ତଦାନ ଶିବିର କରିବା ପାଇଁ, କାହିଁକିନା ଏଇ ଯେଉଁ ଖରା ଦିନରେ ମୁଖ୍ୟତଃ ରକ୍ତଦାନ, ରକ୍ତ ଭଣ୍ଡାରରେ ରକ୍ତର ଅଭାବ ଦେଖାଯାଏ, ସେ ଅଭାବ କିପରି ଦୂର ହେବ। ଆଉ ଆଗାମୀ ଦିନରେ ବାଲେଶ୍ୱର ମେଡ଼ିକାଲକୁ ନେଇକି ଯେଉଁ ସବୁ ସମସ୍ୟା ଅଛି, ତା ସହିତ ଜଡ଼ିତ ସମସ୍ତ ସମସ୍ୟାକୁ ନେଇକି ଆମେ ଜିଲ୍ଲାପାଳଙ୍କୁ ଭେଟିବା ପାଇଁ ମଧ୍ୟ ଆଜିକାର ବୈଠକରେ ଆଲୋଚନା ହେଲା। ଆମେ ଆଶା କରୁଛୁ ବାଲେଶ୍ୱରବାସୀଙ୍କର ସାହାଯ୍ୟ ସହଯୋଗ ଆମ ସହିତ ରହିବ। ଆମେ ଯେମିତି ସେବା ମନୋଭାବ ନେଇ ଆଗେଇ ଚାଲିଛୁ, ଆଗାମୀ ଦିନରେ ସେମିତି ଚାଲିଥିବ। ଆପଣମାନଙ୍କର ସହଯୋଗ କାମନା କରି ରହୁଛୁ। ଧନ୍ୟବାଦ।
ମୋର ଆକାଶ କୁମାର ନାୟକ, ବାଲେଶ୍ୱର ସମାଜସେବୀ ମହାସଂଘର ସଭାପତି। ଆଜିର ବୈଠକ ଆମର ଯେଉଁ ବୈଠକ ଥିଲା, ସେ ବୈଠକରେ ଆମର ଆଲୋଚନା ଏହା ହେଲା କି ଯେଉଁ ବାଲେଶ୍ୱର ମେଡ଼ିକାଲରେ ଯେଉଁ ପ୍ରଥମତଃ ଗ୍ରୀଷ୍ମ ପ୍ରବାହ ପାଇଁ ଯେଉଁ ବ୍ଲଡ଼ ଦେବା ପାଇଁ ଡୋନର ମାନେ ଆସୁନାହାନ୍ତି ବା ଯେଉଁ ପ୍ରବଳ ଖରା ପାଇଁ ଡୋନର ମାନେ ପହଞ୍ଚି ପାରୁନାହାନ୍ତି ମେଡ଼ିକାଲରୁ, ଆମେ ତାର କେମିତି ସେଇ ବ୍ଲଡ଼ର ଯେଉଁ ସମସ୍ୟା ଅଛି ତାକୁ କେମିତି ଦୂର କରିବା, ଆଉ ଆଗାମୀ ଦିନରେ ଯେଉଁ ବାଲେଶ୍ୱର ମେଡ଼ିକାଲରେ ଯେଉଁ ସବୁ ପ୍ରୋବ୍ଲେମ୍, ଯେଉଁ ପ୍ରୋବ୍ଲେମ୍ ହେଉଛି ବା ପେସେଣ୍ଟ ମାନେ ପ୍ରାୟ ଡିସଚାର୍ଜ ହେଇକି ବାଲେଶ୍ୱରରୁ ଯେମିତି ରିଟର୍ଣ୍ଣ ହେଇଯାଉଛନ୍ତି କଟକ ବା କେଉଁଠି କ'ଣ, ଆମେ ତା ବିଷୟରେ ମଧ୍ୟ କଲେକ୍ଟରଙ୍କ ସହିତ ଆମେ କଥା ହେବୁ। ଏ ବିଷୟରେ ଆଜି ଆମେ ଆଲୋଚନା କରୁଛୁ।
ସମାଜସେବୀ ମହାସଂଘର ଆକ୍ଟିଭ ମେମ୍ବର ତପନ କୁମାର ବେହେରା। ଯେହେତୁ ଦୀର୍ଘ ଦିନ ଧରି ମହାସଂଘ ଚାଲୁଅଛି, ତେଣୁକରି ଆମମାନଙ୍କ ଯେଉଁ ଉଦ୍ଦେଶ୍ୟ ଲୋକଙ୍କ ପାଇଁ ସେବା କରିବା, ହସ୍ପିଟାଲ ହେଉ କି ଅନ୍ୟ କୌଣସି ଗ୍ରାମର ଘର ପୋଡ଼ି ହେଉ, ବହୁତ କିଛି ସଂଗଠନ ସାମିଲ ହେଇଥିବାରୁ ଆମେ ସେବା ଯୋଗାଉଛୁ। ଆଗାମୀ ଦିନ ଯେଉଁ ସେବା ହେବ, ସେ ପ୍ରତି ଆମେ ଧ୍ୟାନ ଦେବୁ।
ମୁଁ ସରୋଜ କୁମାର ସାହୁ, ବାଲେଶ୍ୱର ସମାଜସେବୀ ମହାସଂଘର ସମ୍ପାଦକ। ଆଜିକା ବୈଠକରେ ମାନେ ଡିସାଇଡ଼୍ ହେଲା ଯେ ଆମେ ଗୋଟେ ଜଳଛତ୍ର କରିବା, କାରଣ ପ୍ରବଳ ଖରା ହେଉଛି ଏବଂ ବାଲେଶ୍ୱର ହସ୍ପିଟାଲରେ ଯେଉଁ ମାନେ ବ୍ଲଡ଼ର ଯେ ସର୍ଟ ହେଉଛି, ତାହାକୁ ଆମେ କେମିତି ସମାଧାନ କରିବା, ତା ପ୍ରତି ଆଜି ମିଟିଂର ଡିସ୍କସନ୍ ହେଲା। ଆଉ ଆମର ଆକ୍ଚୁଆଲି ମହାସଂଘ ସହିତ ନିହାତି 20ରୁ ଏବଭ ମାନେ ସମାଜସେବୀ ମହାସଂଘ ରହିଛନ୍ତି ଏବଂ ଆହୁରି ଆମେ ଚେଷ୍ଟା କରୁଛୁ ଯୋଡ଼ି ହେବା ପାଇଁ। ଯେଉଁ ସମାଜସେବୀ ମହାସଂଘ ଆମ ସହିତ ଯୋଡ଼ି ହେବା ପାଇଁ ଚାହିଁବେ।
Bureau report, ଅପରାହ୍ନ ଲାଇଭ୍।